Please silence. ଆପଣ ସମସ୍ତଙ୍କୁ ନମସ୍କାର। ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁତ ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମ୍ବୋଧିତ କରିବେ ରାଜ୍ୟ କଂଗ୍ରେସର ପୂର୍ବତନ
374 2487.
ରାଜ୍ୟ କଂଗ୍ରେସର ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ। ମୋ ସହିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ କଂଗ୍ରେସର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ପ୍ରସଙ୍ଗଟି ହେଉଛି, ପ୍ରକୃତରେ ବିଜେଡି ଏବଂ ବିଜେପି ଇଏ ପରସ୍ପର କୋଳାକୋଳିରେ ଅଛନ୍ତି। ଯୋଉ କଥା 2024 ମସିହାରେ କହୁଥିଲେ, ନିର୍ବାଚନ ପରେ ପରେ କହିଲେ ଯେ ଅନ୍ୟାୟ ଆଉ ଦୁର୍ନୀତିକୁ ଲୋପ କରାଯିବ, ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପ୍ରକୃତରେ ସରକାର ଆସିବାର 19 ମାସ ପରେ ମଧ୍ୟ ଜଣେ ବିଧାୟକ, ଭଣ୍ଡାରୀ ପୋଖରୀର ବିଧାୟକଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଥିଲା ପରେ, ଏପରିକି ସେ ଅଭିଯୋଗର ସଂଜ୍ଞାନ ନେଲା ପରେ ମଧ୍ୟ ଇକୋନୋମିକ ଅଫେନ୍ସ ୱିଙ୍ଗ ସେ ଅଭିଯୋଗର ସଂଜ୍ଞାନ ନେଉଛି, କିନ୍ତୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କୌଣସି କେସ୍ ରେଜିଷ୍ଟ୍ରେସନ ହେଉନାହିଁ ବା ଇନଭେଷ୍ଟିଗେସନ ହେଉନାହିଁ। ଏହା ସମ୍ପୂର୍ଣ୍ଣ କଥାଟିକୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଆପଣଙ୍କୁ କହିବେ।